ହ୍ୟାଲୋ ଗାଇସ୍, ଇଏ ହେଉଛି ଛୋଟ ନିମିକି। ଏବେ ଆମେ ଦେଖିବା ଛୋଟ ନିମିକି କେମିତି ବନାଯାଏ, step by step full recipe। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଚାଲନ୍ତୁ, ଏବେ ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଏବେ ଆମେ ଛୋଟ ନିମିକି ପାଇଁକା 500 ଗ୍ରାମ ମଇଦା ନେବା। ଆମର ମଇଦା ଏବେ ୱେଟ୍ ଚାଲିଛି। ଏବେ ମଇଦାକୁ ଗୋଟେ ପଟାକି ଯେକୌଣସି ଜାଗା ଉପରକୁ ଢାଳିଦେବେ। ଏବେ ଆମେ ଏଥିରେ କଳା ଜିରା ଆଉ କିଛି ଜୁଆଣି, ଟେଷ୍ଟ ପାଇଁ କିଛି କଳା ଜିରା ଏବଂ ଜୁଆଣି ଦେବା ଏବଂ ସ୍ୱାଦ ଅନୁସାରେ କିଛି ଲୁଣ। ଏବେ ଆମେ ଡାଲଟା ଘିଅ ଗରମ କରିକି 500 ଗ୍ରାମରେ 50 ଗ୍ରାମ ଖଣ୍ଡେ ଘିଅ ଦେବା। ଡାଲଟା ଘିଅ ଗରମ କରିଦେବେ। ଗରମ କରିକି 50 ଗ୍ରାମ ଦେବେ। ଅଳ୍ପ କିଛି ପାଣି ଦେଇକି ମଇଦାକୁ ଭଲ ଭାବେ ମିକ୍ସ କରିବେ। ଦେବେ ପାଣି ଦେଇକି ଭଲ ଭାବେ ମଇଦାଟାକୁ ଏବେ ମିକ୍ସ କରିଦେବେ। ଆମର ଏବେ ମଇଦା ମିକ୍ସ ଚାଲିଛି। ଦେଖନ୍ତୁ କେମିତି ମଇଦା ମିକ୍ସ ହେଉଛି, ସେଇ ହିସାବରେ ମଇଦାଟାକୁ ଭଲ ଭାବେ ମିକ୍ସ କରିବେ। ବେଶୀ ନରମ ଚକଟିବେନି। ଭଲ ଭାବେ ପୁରା ସବୁ ଚକଟିକି ପୁରା ଏମିତି ପୁରା ଗୋଲ ଟାଇପ୍ର କରିଦେବେ। ଆମର ମଇଦା ଏବେ ଚକଟିବା କମ୍ପ୍ଲିଟ୍। ଏବେ ଆମେ ଛୋଟ ନିମି ପାଇଁକା ମଇଦାକୁ ବେଲିବା। ଏମିତି ଲମ୍ବା କରିକି ବେଲି ପାରିବେ, ନହେଲେ ରୁଟି ଟାଇପ୍ର ଛୋଟ ଛୋଟ ଗୋଚି କାଟିକି ଆରାମସେ ରୁଟି ଯେମିତି ହେବ ସେଇ ଟାଇପ୍ର ବେଲି ପାରିବେ। ତ ବଡ଼ ପଟା ନଥିବ, ତାହେଲେ ରୁଟି ଟାଇପ୍ର କରିକି ଛୋଟ ଛୋଟ କରିକି ଏମିତି ପୁରା ବେଲିକି ଲମ୍ବା କରିଦେବେ। ପୁରା ପତଳା କରିକି ବେଲିବେ। ଯେତେ ପତଳା କରିବେ ସେତେ ଭଲ। ପୁରା ପତଳା କରିକି ଏମିତି ବେଲିବେ। ଦେଖନ୍ତୁ କେମିତି ବେଲା ହେଉଛି, ସେଇ ହିସାବରେ ବେଲିବେ। ଯଦି ବଡ଼ ଜାଗା ନଥିବ, ତାହେଲେ ଛୋଟ ଛୋଟ ଗୋଚି କାଟିକି ଏମିତି ବେଲିବେ ଏମିତି। ତାପରେ ବେଲି ସାରିଲା ପରେ ଏମିତି ଲାଇନ୍ ବାଇ ଲାଇନ୍ ଚାକୁ ଧରିକି କି ଛୁରୀ ଦ୍ୱାରା କାଟିବେ। ଦେଖନ୍ତୁ କେମିତି କଟା ହେଉଛି, ସେଇ ହିସାବରେ କାଟିବେ। ଏମିତି ଆସ୍ତେ ଆସ୍ତେ ପୁରା ସରୁ ସରୁ କରି କାଟିବେ। ପୁରା ଲାଇନ୍ ବାଇ ଲାଇନ୍ କାଟିବେ, ନହେଲେ ସ୍କେଲ୍ ଦେଇକି ବି କାଟି ପାରିବେ। ହଁ, କାଟିବା ପାଇଁ ଚାଲିଛି। ଦେଖନ୍ତୁ କେମିତି କଟା ହେଉଛି, ସେଇ ହିସାବରେ କାଟିବେ। ଫେର ପଲଟେଇ ଦେଇକି ଏମିତି କାଟିଦେବେ, ତିନି କଣିଆ ପୁରା ହେଇଯିବ। ଦେଖନ୍ତୁ କେମିତି ହେଉଛି, ପୁରା ସେଇ ହିସାବରେ କାଟିବେ। ଏବେ ଆମର ନିମିକି କାଟିବା ଏବେ କମ୍ପ୍ଲିଟ୍। ଏବେ ଆମେ ଗୋଟେ ଟ୍ରେକୁ ବାହାର କରିଦେବା। ଏମିତି ହାତରେ କି ଗୋଟେ ଛୁରୀ ଧରା ଧରିକି ଏମିତି ଗୋଟେ ଟ୍ରେକୁ ବାହାର କରିଦେବେ। ଧରିକି ଗୋଟେ ଟ୍ରେରେ ସବୁ ବାହାର କରି ରଖିଦେବେ। ଏବେ ଆମେ ନିମିକିକୁ ତେଲରେ ପକାଇବା। ବେଶୀ ତେଲ ଗରମରେ ପକାଇବେନି, ମିଡ଼ିୟମ୍ ହିଟ୍ରେ ପକାଇବେ। ଦେଖନ୍ତୁ କେମିତି ତେଲରେ ଛଣେ, ସେଇ ହିସାବରେ ପକାଇବେ। ପକାଇକି ଉପରେ ଜାଲଚଟାକୁ ଏମିତି ହଲେଇ ଦେବେ ଉପରେ। ଦେଖନ୍ତୁ କେମିତି ଜାଲଚଟା ହଲେଇ ଦେଲେ ଯାହା ନିମିକି ଅଛି ସେ ଉପରକୁ ଆସିବ ଆଉ ତଳେ ଲାଗି କିଛି ରହିବନି। ଏମିତି ପୁରା ଘାଣ୍ଟି ଚାଲିବେ କଣ୍ଟିନ୍ୟୁ। କେତେ ସୁନ୍ଦର ଦିଶୁଛି ନିମିକି। ନିମିକି ଆମର ଏବେ ହେଇଗଲା। ଏବେ ଆମେ ଗୋଟେ ଜାଲିକି ବାହାର କରିଦେବା, ତା ତେଲଟା ଝଡ଼ିଯିବ ଯେମିତି। ନିମିକି ଆମର ହେଇଯାଇଛି। ଏବେ ଆମେ ଜାଲିକି ବାହାର କରିଦେବା। ଏମିତି ବାହାର କରିବେ, ଯେକୌଣସି ଜାଲି ଫାଲି ଥରେ ବାହାର କରିଦେବେ, ତେଲଟା ଯେମିତି ଝଡ଼ିଯିବ। ଆମର ଏବେ ନିମିକି ପୁରା କମ୍ପ୍ଲିଟ୍। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ନିମିକି। ଆପଣ ସେମିତି ନିମିକି ବନେଇ ପାରିବେ।